ଯାହାଙ୍କୁ ଆମେ ଜନ୍ମ ଜନ୍ମାନ୍ତର ଖୋଜୁଥିଲେ, କେତେ ଧୂପ ଦୀପ ଇତ୍ୟାଦି ନୈବେଦ୍ୟ ଚଢ଼ାଉଥିଲେ, କେତେ ବ୍ରତ ଉପାସନା କରୁଥିଲେ, ସେହି ପତିତ ପାବନ ଦୁଃଖହର୍ତ୍ତା ସୁଖକର୍ତ୍ତା ଦୟାର ସାଗରଙ୍କର ଆଜି ପରିଚୟ ଆମେ ଜାଣିବା। ଆଗ ନିଜକୁ ଚିହ୍ନିବା। ଆମେ ଜଣେ ଜଣେ ଗୋଟିଏ ଗୋଟିଏ ଆତ୍ମା। ଆତ୍ମାର ଘର ହେଉଛି, ଆମର ପ୍ରକୃତ ଘର ହେଉଛି କେଉଁଠି ନା ସେଇ ପରମ ଧାମ ବା ନିର୍ବାଣ ଧାମରେ। ଆମେ ଯେତେବେଳେ ଜନ୍ମଲାଭ କରିଥାଉ, ଆମର ଶରୀରର ନାମଟା ଏକୋଇଶିଆ ବେଳେ ଆମକୁ ମିଳିଥାଏ। କୌଣସି ଗୁରୁଜନମାନେ ବା ପିତାମାତା ଆମର ଶରୀରର ନାମଟା ହିଁ ଦେଇଥାନ୍ତି। ପ୍ରକୃତରେ ଆମର ପ୍ରକୃତ ପରିଚୟ, ମୁଁ କିଏ, ମୁଁ କେଉଁଠୁ ଆସିଛି, ମେ କୌନ ହୁଁ, ଏଇ ଆଖି ବୁଜିକି ଆପଣମାନେ ନୀରବରେ ଟିକେ ବସିଯାଆନ୍ତୁ। ଏଇ ପ୍ରଶ୍ନ ବାରମ୍ବାର ନିଜକୁ ସେ ଆଣନ୍ତୁ, ବାରମ୍ବାର ପଚାରନ୍ତୁ, ତା'ର ଉତ୍ତର ଆପଣମାନେ ନିଶ୍ଚିନ୍ତ ପାଇଯିବେ। ପ୍ରକୃତରେ ନିଜର ପରିଚୟ ପାଇବା, ତାପରେ ଭଗବାନଙ୍କର ପରିଚୟ। ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ, ମୁଁ କିଏ, ମୁଁ କିଏ, ଏ ମୁଁ କିଏ, ମୁଁ କିଏ? ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁ। ମୁଁ ନେତ୍ର ବର୍ଣ୍ଣ କର୍ଣ୍ଣ ନାସା ନୁହେଁ, ମୁଁ ନେତ୍ର ବର୍ଣ୍ଣ କର୍ଣ୍ଣ ନାସା ନୁହେଁ। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା। ଏ ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ? ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁ। ପାଇଛି ଆଜି ମୁଁ ଗୁରୁଟିଏ, ହେବା ପାଇଁ ଦିବ୍ୟ ଆତ୍ମାଟିଏ। ପାଇଛି ଆଜି ମୁଁ ଗୁରୁଟିଏ, ହେବା ପାଇଁ ଦିବ୍ୟ ଆତ୍ମାଟିଏ। ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ? ଯେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା, ନିଜର ଉତ୍ତର ଆମେ ଜାଣିଯିବା, ତେବେ ଆମେ ପରମାତ୍ମାଙ୍କର ସତ୍ତାକୁ ଅନୁଭବ କରିପାରିବା। ପରମାତ୍ମା କିଏ, କେଉଁଠି ସେ ରୁହନ୍ତି, ସେ କ'ଣ କରନ୍ତି? ଏକାଗ୍ର ଚିତ୍ତ ହୋଇ ଆପଣମାନେ ଏ ପାଠକୁ ଶ୍ରବଣ କରନ୍ତୁ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର। ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ, କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ। ଶୁଣୁଥିବେ ପଣ୍ଡିତ ମୋ ଦେଇ ମନ କର୍ଣ୍ଣ, ବିଷୟ ବସ୍ତୁରେ ଏବେ କରୁଛି ଗମନ। ପୁରାଣ ଭିତରେ ଯାହା ଆଧ୍ୟାତ୍ମିକ ଜ୍ଞାନ, ଯାହା ଜ୍ଞାନ ଦେଇଛନ୍ତି ଶିବ ଭଗବାନ। ଶୁଣିଲେ ମଣିଷ ହେବ ଦେବତା ସମାନ। ସେହି ଜ୍ଞାନ ଏଠି ହେବ ଆଲୋଚନ। ଦୟା କରିଥାନ୍ତୁ ପ୍ରଭୁ ଦେବ ବନମାଳୀ, ଆପଣଙ୍କ ପାଖରେ ମୋ ରହିଗଲା ଅଳି। ସରିବା ପର୍ଯ୍ୟନ୍ତ ବସି ଆଜି ଶୁଣୁଥିବେ, ଶୁଣିଲା ବେଳରେ ବୁଦ୍ଧି ଏପଟ ସେପଟ ନ ହୋଇବେ। କଥା ହେଲେ ମଉସା ମୋ ବୁଝି ନ ପାରିବେ, କ'ଣ ହେଲା ବୋଲି ମାଉସୀ ମୋ ପଚାରି ହୋଇବେ। ଆଉ ଥରେ ଆପଣମାନଙ୍କୁ କରେ ନିବେଦନ, ଦୟା ଥରେ କରିଥାନ୍ତୁ ଦେବ ଭଗବାନ। ଆନନ୍ଦରେ ହରି ବୋଲ ଦେବ ହୁଳହୁଳି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଅସତୋମାୟଂ ସଦ୍ଗମୟଂ ତମସୋମାଂ ଜ୍ୟୋତିର୍ଗମୟଂ ମୃତ୍ୟୁମାಂ ଅମୃତಂ ଗମୟଂ। ଅର୍ଥାତ୍ ଅସତ୍ୟରୁ ସତ୍ୟ ଆଡ଼କୁ, ଅନ୍ଧକାରରୁ ଆଲୋକରୁ, ଜ୍ଞାନର ଆଲୋକ ଆଡ଼କୁ, ମୃତ୍ୟୁରୁ ଅମୃତ ଆଡ଼କୁ ମାନବ ଆତ୍ମାକୁ ପରମାତ୍ମା ବାରମ୍ବାର ନେଇଯାଉଛନ୍ତି। ଆଜି ସେହି ଜ୍ଞାନର ସାଗର, ସେହି ଦୟାର ସାଗର ପ୍ରଭୁ ପିତାଙ୍କର ଅସୀମ କୃପା ବଳରୁ ତାଙ୍କ ବିଷୟରେ ଆଜି ମୁଁ ଆପଣମାନଙ୍କ ଆଗରେ କିଛି କହିବାର ପ୍ରୟାସ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସର୍ବଶାସ୍ତ୍ରମୟୀ ମାଆଙ୍କର ପଦ୍ମପାଦ ତଳେ ପ୍ରଣାମ ଜଣାଇ ଆରମ୍ଭ କରୁଛି। ମୋର ଆଦି ଅନ୍ତକୁ ଦେବଗଣ, ସାଧୁସନ୍ଥ, ମହର୍ଷିଗଣ ମଧ୍ୟ ଜାଣିପାରି ନାହାନ୍ତି। ଭଗବାନ କୁହନ୍ତି, ମୁଁ ସମସ୍ତଙ୍କର ଆଦି ଅଟେ। ତେଣୁ ଆମେ ଭଗବାନଙ୍କ ବିଷୟରେ ଯାହା ଜାଣିଛେ, ତାହା ମଣିଷର ପରିକଳ୍ପନା ଅଟେ। ଭାଗବତରେ କୁହାଯାଇଛି, ଏ ଯେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ। ଯେଉଁ ମଣିଷ ନିଜକୁ ଭୁଲି ଯାଇଛି, ନିଜର ଘରକୁ ଭୁଲି ଯାଇଛି, ଅର୍ଥାତ୍ ମୁଁ କିଏ, ମୁଁ କେଉଁଠୁ ଆସିଛି, ତେବେ ସିଏ ପରମାତ୍ମାଙ୍କ ବିଷୟରେ କ'ଣ ବା କ'ଣ କହିପାରିବ? ସିଏ କହିଥିଲେ, ଯାହାକି ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକରେ ଯାହା ଆମେ ଏବେ ମଧ୍ୟ ପଢ଼ୁଛେ, କ'ଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜନ୍ୟಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ କହିଥିଲେ, ମୁଁ ଆସିବି। ବର୍ତ୍ତମାନ ସେହି ସମୟ ପହଞ୍ଚିଗଲାଣି ଯେଉଁଠି ଅନ୍ୟାୟ ଅଧର୍ମ ସବୁ ଚରମ ସୀମାରେ ପହଞ୍ଚିଗଲାଣି। ଆଉ ଗୋଟେ ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ ଅଛି, ଔନୁ ଜାନାତି ମୂଢ଼ା ମନୁଷିତ ତନ୍ମାସ୍ମିତ ପରମ ଭାବ ନ ଜାନନ୍ତୁ ମମ ଭୂତ ମହେଶ୍ୱରମ। ମୁଁ ଏହାର ଅର୍ଥ, ମୁଁ ମନୁଷ୍ୟ ସ୍ଥାନରେ ଆଶ୍ରୟ ନେଇ ଯେଉଁ ଧରା ଉପରକୁ ଆସିଥାଏ, ଏ ମୂଢ଼ମତି ମାନବ ମୋତେ ଜାଣିପାରି ନାହାନ୍ତି। ଗୀତାରେ ଭଗବାନ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ମୋ ଦ୍ୱାରା ମୋତେ ହିଁ ତୁ ଜାଣେ। ତେବେ କେମିତି ଚିହ୍ନିବା ସେଇ ଭଗବାନଙ୍କୁ? ଭଗବାନ ଶବ୍ଦଟି ବର୍ତ୍ତମାନ କଳୁଷିତ ହୋଇଗଲାଣି। ମାତ୍ର ପାଞ୍ଚଟି କଥା ଆଧାରରେ ଅତି ସହଜରେ ଆମେ ଜାଣିପାରିବା ସେଇ ଭଗବାନଙ୍କୁ। ତାହେଲେ ପାଞ୍ଚଟି କଥା କ'ଣ କ'ଣ? ଏକରେ ହେଲା ସେ ସର୍ବୋଚ୍ଚ। କ'ଣ? ଯାହାଙ୍କ ଉପରେ ଆଉ କେହି ନାହାନ୍ତି, ଯିଏ ସମସ୍ତଙ୍କର ମାତା ପିତା, ତାଙ୍କର ମାତା ପିତା କେହି ନାହାନ୍ତି, ଯିଏ ସ୍ୱୟମ୍ଭୂ, ଅର୍ଥାତ୍ ନିଜେ ନିଜର ରଚୟିତା, ଯିଏ ସମସ୍ତଙ୍କର ଶିକ୍ଷକ, ତାଙ୍କର କେହି ଶିକ୍ଷକ ନାହାନ୍ତି, ସିଏ ସମସ୍ତ ଶିକ୍ଷକମାନଙ୍କର ସେ ଶିକ୍ଷକ, ପରମ ଶିକ୍ଷକ, ଯିଏ ଗୁରୁମାନଙ୍କର ଗୁରୁ। ତେଣୁ ତାଙ୍କୁ ସଦ୍ଗୁରୁ ମଧ୍ୟ କୁହାଯାଏ। ତେଣୁ କୁହାଯାଏ, ସଦ୍ଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ତାଙ୍କର ତ ଗୋଡ଼ ନାହିଁ, ଯାହାର ସ୍ଥୂଳ ଶରୀର ନାହିଁ, କେଉଁ ଗୋଇଠା ଆମକୁ ମାରିବେ? ନା, ଜ୍ଞାନର ଗୋଇଠା, ଯାହାକି ଆମେ ଜ୍ଞାନ ଆଧାରରେ ଜାଣିବା, ଅଜ୍ଞାନତା ଦୂରୀଭୂତ ହୋଇଯିବ। କଥାରେ ଅଛି, ଜ୍ଞାନ ଅଞ୍ଜନ, ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇଯିବ। ଦୁଇରେ ସିଏ ହେଲେ ସର୍ବଜ୍ଞ। ଭଗବାନ ହେଉଛନ୍ତି ସିଏ ଯିଏ ସର୍ବଜ୍ଞ। ଯେପରି ଗୋଟିଏ କଳସୀକୁ ଦେଖିଲେ ଆମେ ଅନୁମାନ କରିବା ଯେ ଏହା କିପରି ତିଆରି ହୋଇଛି, ଅନୁମାନ ମଧ୍ୟ ଭିନ୍ନ ଭିନ୍ନ ମତ ହୋଇଥାଇପାରେ। ସେହିପରି ଭଗବାନଙ୍କ ମତ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳେ ବା ଶୁଣିବାକୁ ମିଳୁଛି। ତାଙ୍କ ବ୍ୟତୀତ ସଂସାରରେ କେହି ସର୍ବଜ୍ଞ ହୋଇପାରିବେ ନାହିଁ। ତିନିରେ ଭଗବାନ ହେଉଛନ୍ତି ସିଏ ଯିଏ ସର୍ବଧର୍ମ ମାନ୍ୟ, ଯାହାଙ୍କୁ ସବୁ ଧର୍ମ ମାନିଥାନ୍ତି। ପ୍ରଥମରେ ଆମ ହିନ୍ଦୁ ଧର୍ମରେ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ଜ୍ୟୋତିର୍ଲିଙ୍ଗ ଭାବରେ ଶିବ ମନ୍ଦିରରେ ପୂଜା କରାଯାଇଛି। ସେ କୌଣସି ଶରୀରଧାରୀ ନୁହନ୍ତି। ମଝିରେ ତିନୋଟି ଗାର ମଧ୍ୟରେ ବିନ୍ଦୁର ଗାର ଦିଆଯାଇଛି। ଆପଣ ଭାରତର ଯେକୌଣସି କୋଣ ଅନୁକୋଣକୁ ଯାଆନ୍ତୁ, କୌଣସି ମନ୍ଦିର ଥାଇପାରେ ନଥାଇପାରେ, କିନ୍ତୁ ଶିବ ମନ୍ଦିରଟିଏ ନିଶ୍ଚିନ୍ତ ଥିବ।
ଆପଣମାନେ ଅମରନାଥ ଦେଖନ୍ତୁ, କେଦାରନାଥ ଯାଆନ୍ତୁ, ସୋମନାଥ ଯାଆନ୍ତୁ, ବିଶ୍ୱନାଥ ଯାଆନ୍ତୁ, ନେପାଳରେ ମଧ୍ୟ ପଶୁପତିନାଥ ଦେଖନ୍ତୁ, ସେଇ ଜ୍ୟୋତିର୍ସ୍ୱରୂପ ପରମାତ୍ମାଙ୍କର ପୂଜା କରାଯାଉଛି। ଆଉ ମଧ୍ୟ ରାବଣକୁ ବଧ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ରାମେଶ୍ୱରଙ୍କୁ ସ୍ଥାପନ କରି ତାଙ୍କର ପୂଜାଭିଷେକ କରିଥିଲେ, ଯାହାଙ୍କୁ ରାମେଶ୍ୱର ବୋଲି ପୂଜା କରି ଆସୁଛେ, ଯାହାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ପୂଜା କରିଥିଲେ ବୋଲି ଗୋପେଶ୍ୱର ଭାବରେ ପୂଜା ପାଉଛନ୍ତି। କେବଳ ହିନ୍ଦୁ ଧର୍ମରେ ନୁହେଁ, ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହି ପରମାତ୍ମାଙ୍କର ସାକ୍ଷାତ କରିଥିଲେ। ସେଇଥିରେ ସେ କହିଥିଲେ, "God is one, not two. God is light." ମୁସଲମାନ ଧର୍ମରେ ହଜ ଯାତ୍ରା କରିଥାନ୍ତି, ସେଠାରେ ଥିବା କାବା ପଥରକୁ 7 ଥର ପରିକ୍ରମା କରିଥାନ୍ତି ଓ ଶେଷରେ କହିଥାନ୍ତି କ'ଣ? "ହେ ପରବର ଦିଗାର ନୂରେ ଇଲାହି, ମେରା ହଜ କବୁଲ।" ନୂର ଅର୍ଥ ତେଜ ବା ପ୍ରକାଶ। ଆମେ ଯାହାଙ୍କୁ ହିନ୍ଦୁ ଧର୍ମରେ ଜ୍ୟୋତିର୍ଲିଙ୍ଗ କହୁଛେ, ତେଣୁ ମୁସଲିମ ଧର୍ମରେ ପ୍ରକାଶ ବା ତେଜ ବୋଲି କୁହାଯାଏ। ମହାତ୍ମା ବୁଦ୍ଧଙ୍କୁ ମଧ୍ୟ ଜ୍ୟୋତିସ୍ୱରୂପ ପରମାତ୍ମାଙ୍କର ସାକ୍ଷାତକାର ହୋଇଥିଲା। ଯେଉଁଠି ଦେଖିବେ ସେ ଧ୍ୟାନ ମୁଦ୍ରାରେ ଧ୍ୟାନ କରୁଥିବେ। ଏବେ ମଧ୍ୟ ଜାପାନରେ ବୌଦ୍ଧ ଧର୍ମର ଲୋକମାନେ 3 ଫୁଟ ଥାଳିରେ 3 ଫୁଟ ଉଚ୍ଚାର ଏକ ନିରାକାର ଶିବଲିଙ୍ଗ ଆକୃତିର ଲାଲ ରଙ୍ଗର ପଥର ରଖି ସେମାନେ ଧ୍ୟାନ କରିଥାନ୍ତି, ଯାହାଙ୍କୁ କର୍ଣ୍ଣିକା ପବିତ୍ର ପଥର କୁହାଯାଏ। ଶିଖ ଧର୍ମରେ ଗୁରୁ ନାନକ ପରମାତ୍ମାଙ୍କୁ ଏକ ଓଙ୍କାର ସ୍ୱରୂପ, ଜ୍ୟୋତି ସ୍ୱରୂପ ବୋଲି କହିଛନ୍ତି। ତେଣୁ ପୁଣ୍ୟ କର୍ମ କଲେ ପୁଣ୍ୟାତ୍ମା ବୋଲି କୁହାଯାଏ, ଧର୍ମ କାମ କଲେ ଧର୍ମାତ୍ମା ବୋଲି କୁହାଯାଏ, ଦୈବୀ ଗୁଣରେ ଭରପୁର ହେଲେ ତାଙ୍କୁ ଦେବାତ୍ମା ବୋଲି କୁହାଯାଇଥାଏ। ସଂସାରରେ ପୁଣ୍ୟାତ୍ମା ଅନେକ, ଧର୍ମାତ୍ମା ଅନେକ, ଦେବାତ୍ମା ଅନେକ, କିନ୍ତୁ ପରମାତ୍ମା ହେଉଛନ୍ତି ଏକ। ସମସ୍ତ ଆତ୍ମାମାନଙ୍କର ପିତା ହେଲେ ପରମ ଆତ୍ମା ପରମାତ୍ମା। ଚାରିରେ ହେଲେ ଭଗବାନ ହେଉଛନ୍ତି ସିଏ ଯିଏ ସର୍ବଶକ୍ତିମାନ। ସେଥିପାଇଁ କୁହାଯାଏ God is almighty authority. ଦ୍ୱିତୀୟରେ କେହି ଅଲମାଇଟି ଅଥରିଟି ହୋଇପାରିବେ ନାହିଁ। ପାଞ୍ଚରେ ପରମାତ୍ମା ହେଉଛନ୍ତି ସିଏ ଯିଏ ସର୍ବୋପରେ। ଭଗବାନ ସଂସାରକୁ ରଚିଛନ୍ତି, କିନ୍ତୁ ସଂସାର ନିୟମର ଉର୍ଦ୍ଧ୍ୱରେ, ଯେମିତିକି ଜରା, ଶୋକ, ରୋଗ, ମୃତ୍ୟୁ ସବୁଥିରୁ ସେ ଉର୍ଦ୍ଧ୍ୱରେ। ଈଶ୍ୱର ହେତୁ ଏ ସଂସାର, ଈଶ୍ୱର ସଂସାରରୁ ବାହାରେ। ତେଣୁ ସଂସାରର କୌଣସି ଦେହଧାରୀଙ୍କ ଠାରୁ ଏଇ ପାଞ୍ଚଟି କଥା ଲାଗୁ ହୋଇପାରିବ ନାହିଁ। ଆମେ ଏଇ ପାଞ୍ଚଟି କଥା ଆଧାରରେ ଭଗବାନଙ୍କୁ ଚିହ୍ନି ପାରିବା, ଭଗବାନ କିଏ ବୋଲି। ତତ୍ ସହିତ ଯେପରି କୌଣସି ବ୍ୟକ୍ତିର ପରିଚୟ ଆମେ ପାଞ୍ଚଟି କଥାରୁ ଜାଣିଥାଏ, ସେମିତି ପରମାତ୍ମାକୁ ଜାଣିବାକୁ ହେଲେ ପାଞ୍ଚଟି କଥା ହିଁ ଆମ ପାଇଁ ଯଥେଷ୍ଟ: ନାମ, ରୂପ, ନିବାସ ସ୍ଥାନ, ଗୁଣ ଓ କର୍ତ୍ତବ୍ୟ। ଆଗାମୀ ଅଧ୍ୟାୟକୁ ଚାଲନ୍ତୁ। ଜୟ ଜଗନ୍ନାଥ।